ଜିଲ୍ଲା ମାହାଙ୍ଗା ବ୍ଲକରେ ଚରମରେ ପହଞ୍ଚିଛି ପ୍ରଶାସନିକ ଅଚଳାବସ୍ଥା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ 37ଟି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯାଇଛି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କର 37 କୋଟି ଟଙ୍କାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ବି କାମ ଆଗେଇ ପାରୁନାହିଁ। ଏପରିକି 2025-26 ଆର୍ଥିକ ବର୍ଷର ଯୋଜନା ହୋଇପାରିନଥିବାରୁ ଅର୍ଥ ଫେରିଯିବାର ସ୍ଥିତି ଉପୁଜିଛି। ଏହି ସଙ୍କଟ ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଗୁହାରି କରିଛନ୍ତି। ସ୍ଥାନୀୟ ବିଧାୟକ କି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିପାରିନାହାନ୍ତି ଅଧ୍ୟକ୍ଷା। ସିଧାସଳଖ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି।
24ରୁ 2026 ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଇଯିବ। ଆମେ କେବଳ ମୁଁ ଚିଠି ମାଧ୍ୟମରେ କଲେକ୍ଟର ଅଫିସକୁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖି ଦେଇଛି, ମାନେ ଲେଖିକି ବହୁତ ଥର ପ୍ରମାଣ ସହ ଲେଖିକି ଦେଇଛି। କିନ୍ତୁ କେବଳ କଲେକ୍ଟର ଅଫିସରେ ଆମେ 10 ଥର ଲେଖିକି ଦେଇକି, ଆମେ ନିଜେ ମଧ୍ୟ କଲେକ୍ଟର ସହିତ ବସିକି କଥା ହେଇଛୁ, ଏ ବିଷୟରେ ଡିସ୍କସନ୍ ମଧ୍ୟ କରିଛୁ। କେବଳ ସୋ କଜ୍ ନୋଟିସ୍, ଆଉ ନହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କେବଳ ସୋ କଜ୍ ନୋଟିସ୍ ମାଧ୍ୟମରେ ହିଁ ଜଣାଉଛନ୍ତି।
2024 ମସିହାରୁ ମାହାଙ୍ଗା ବ୍ଲକ ମାଛେଉଣ୍ଡ ପାଲଟିଛି। ଏକ ଅଦୃଶ୍ୟ ଶକ୍ତିର କବଳରେ ରହିଛି ବ୍ଲକ। କର୍ମଚାରୀମାନେ ଜନସାଧାରଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ଜନତାଙ୍କୁ ଝାଳବୁହା ଧନରୁ ଦରମା ନେଉଛନ୍ତି, କିନ୍ତୁ ବିକାଶ ପାଇଁ ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି। କ୍ଷେତ୍ର ପରିଦର୍ଶନ ବାହାନାରେ କର୍ମଚାରୀମାନେ ଛୁଟିରେ ରହୁଛନ୍ତି। ବାୟୋମେଟ୍ରିକ୍ ମେସିନ୍କୁ ଅଚଳ କରିଦିଆଯାଉଛି। ମୋର 3 ମାସର ଛୋଟ ଝିଅକୁ ସାଙ୍ଗରେ ଧରି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛି, କିନ୍ତୁ କୌଣସି ସମାଧାନ ହେଉନି। ପ୍ରଧାନମନ୍ତ୍ରୀଙ୍କୁ ନିବେଦନ, ସରକାର ମାହାଙ୍ଗାକୁ କୋରାପୁଟର କୋଟିଆ ପଞ୍ଚାୟତ ଭଳି ନ ଦେଖନ୍ତୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚରମରେ ପହଞ୍ଚିଛି ପ୍ରଶାସନିକ ଅଚଳାବସ୍ଥା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ 37ଟି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯାଇଛି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କର 37 କୋଟି ଟଙ୍କାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ବି କାମ ଆଗେଇ ପାରୁନାହିଁ। ଏପରିକି 2025-26 ଆର୍ଥିକ ବର୍ଷର ଯୋଜନା ହୋଇପାରିନଥିବାରୁ ଅର୍ଥ ଫେରିଯିବାର ସ୍ଥିତି ଉପୁଜିଛି। ଏହି ସଙ୍କଟ ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଗୁହାରି କରିଛନ୍ତି। ସ୍ଥାନୀୟ ବିଧାୟକ କି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିପାରିନାହାନ୍ତି ଅଧ୍ୟକ୍ଷା। ସିଧାସଳଖ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି।
24ରୁ 2026 ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ହେଇଯିବ। ଆମେ କେବଳ ମୁଁ ଚିଠି ମାଧ୍ୟମରେ କଲେକ୍ଟର ଅଫିସକୁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖି ଦେଇଛି, ମାନେ ଲେଖିକି ବହୁତ ଥର ପ୍ରମାଣ ସହ ଲେଖିକି ଦେଇଛି। କିନ୍ତୁ କେବଳ କଲେକ୍ଟର ଅଫିସରେ ଆମେ 10 ଥର ଲେଖିକି ଦେଇକି, ଆମେ ନିଜେ ମଧ୍ୟ କଲେକ୍ଟର ସହିତ ବସିକି କଥା ହେଇଛୁ, ଏ ବିଷୟରେ ଡିସ୍କସନ୍ ମଧ୍ୟ କରିଛୁ। କେବଳ ସୋ କଜ୍ ନୋଟିସ୍, ଆଉ ନହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କେବଳ ସୋ କଜ୍ ନୋଟିସ୍ ମାଧ୍ୟମରେ ହିଁ ଜଣାଉଛନ୍ତି।
2024 ମସିହାରୁ ମାହାଙ୍ଗା ବ୍ଲକ ମାଛେଉଣ୍ଡ ପାଲଟିଛି। ଏକ ଅଦୃଶ୍ୟ ଶକ୍ତିର କବଳରେ ରହିଛି ବ୍ଲକ। କର୍ମଚାରୀମାନେ ଜନସାଧାରଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ଜନତାଙ୍କୁ ଝାଳବୁହା ଧନରୁ ଦରମା ନେଉଛନ୍ତି, କିନ୍ତୁ ବିକାଶ ପାଇଁ ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି। କ୍ଷେତ୍ର ପରିଦର୍ଶନ ବାହାନାରେ କର୍ମଚାରୀମାନେ ଛୁଟିରେ ରହୁଛନ୍ତି। ବାୟୋମେଟ୍ରିକ୍ ମେସିନ୍କୁ ଅଚଳ କରିଦିଆଯାଉଛି। ମୋର 3 ମାସର ଛୋଟ ଝିଅକୁ ସାଙ୍ଗରେ ଧରି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛି, କିନ୍ତୁ କୌଣସି ସମାଧାନ ହେଉନି। ପ୍ରଧାନମନ୍ତ୍ରୀଙ୍କୁ ନିବେଦନ, ସରକାର ମାହାଙ୍ଗାକୁ କୋରାପୁଟର କୋଟିଆ ପଞ୍ଚାୟତ ଭଳି ନ ଦେଖନ୍ତୁ।